ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏକ ନୂଆ ଟପିକ୍ ବିଷୟରେ କଥା ହେବା। ଆଗକୁ ଦିୱାଲି ଆସୁଛି, ତ ଦିୱାଲିରେ ଆମେ ପ୍ରାୟ ଘରର ଡେକୋରେସନ୍ କରିଥାଉ। ସ୍ପେଶିଆଲି ଆମେ ଠାକୁର ଘରକୁ ବହୁତ ଭଲ ଭାବେ ସଜେଇଥାଉ। ତ ସେଇ ବିଷୟରେ ଆମେ ଡିଟେଲ୍ସ ଆଜି ଏଇ ଭିଡ଼ିଓରେ ଜାଣିବା। ତ ଆମେ ଠାକୁର ଘରର ବାସ୍ତୁ ବିଷୟରେ କିଛି ଡିଟେଲ୍ସ ଆଜି ଆମେ ଭିଡ଼ିଓରେ ଦେଖିବାକୁ ପାଇବା, ଯାହାକି ଆପଣଙ୍କୁ ବହୁତ ଶୁଭ ହେବ ଆଉ ଆପଣଙ୍କର ବାସ୍ତୁ ବି ବହୁତ ଭଲ ରହିବ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଧାରଣତଃ ଯେତେବେଳେ ଦିୱାଲି ଆସେ, ଆମେମାନେ ଦୀପ ଜାଳିଥାଉ, ଘରର ମାନେ ପୂଜା କରିବା ପାଇଁ ବହୁତ ଭଲ ଭାବେ ସାଜସଜା କରିଥାଉ। କିଛି ଲୋକ ଘର ନୂଆ କଲର୍ ବି କରନ୍ତି। ତ ଆସନ୍ତୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଉପରେ ନଜର ପକାଇବା, ଯାହାକି ଆମର ବାସ୍ତୁ ପାଇଁ ବହୁତ ଭଲ ଅଟେ। ସବୁବେଳେ ମନେ ରଖିବା ଉଚିତ, ଯେତେବେଳେ ବି ଆପଣଙ୍କର ଯେଉଁଠି ବି ଘର କରୁଛନ୍ତି, ଘରର ସାଇଡ଼୍ରେ କି ଘରର ଫ୍ରଣ୍ଟରେ ଆପଣ ଫୁଟ୍ ୱିୟର୍ ବା ଜୋତା ରଖିବେ ନାହିଁ, ଯାହାକି ବହୁତ ଖରାପ ମାନାଯାଏ। ଆପଣ ସବୁବେଳେ ଏଇ ଜିନିଷଟିକୁ ମନେ ରଖିବେ। ଆପଣଙ୍କର ଘରର ଜୋତା ଯାହାକି ଆପଣଙ୍କ ପୂଜା ରୁମ୍ଠୁ ସବୁବେଳେ ଦୂରରେ ରହିବା ଉଚିତ। ଏଇଟା ହେଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା, ଆପଣ leather bag. Leather bag means ଆପଣ ଜାଣିପାରୁଥିବେ ଯେଉଁ ଚମଡ଼ା, ଆମ ପଶୁପକ୍ଷୀଙ୍କ ଚମଡ଼ା, ଯେଉଁଟାକି ଅପରିଷ୍କାର ବୋଲି ଆମେ ଜାଣିଥାଉ। ଅପରିଷ୍କାର ଜିନିଷକୁ ଆମେ ସବୁବେଳେ ଦୂରରେ ରଖିଥାଉ। ଠିକ୍ ସେଇଭଳି ଅପରିଷ୍କାର ଜିନିଷର ଯେଉଁ ଆମର ଲେଦର୍ ବ୍ୟାଗ୍କୁ ଆମେ ପୂଜା ଘରେ ରଖିବା ଉଚିତ ନୁହେଁ, ଯାହାକି ଅଶୁଭ ବୋଲି ଆମେ ମାନିଥାଉ। ତେଣୁ ସର୍ବଦା ଏ ପଏଣ୍ଟସ୍ ଆପଣ ମନେ ରଖିବେ ଲେଦର୍ ବ୍ୟାଗ୍ କଥା। ଥାର୍ଡ଼ ଥିଙ୍ଗ ହେଲା, ଆପଣ ଦେଖିବେ କେତେ ଲୋକ ଅଛନ୍ତି ଘରମାନଙ୍କରେ ଚାହାନ୍ତି କି ଶିବଲିଙ୍ଗ ଆମେ କରିବୁ। ଯେତେବେଳେ ବି ଘରେ ଆପଣ ଶିବଲିଙ୍ଗ କରୁଛନ୍ତି, ଶିବଲିଙ୍ଗର ଉଚ୍ଚତା ଗୋଟିଏ ଆଙ୍ଗୁଳିରୁ ଅଧିକ ହେବା ନୁହେଁ। ୟାକୁ ବି ମଧ୍ୟ ବାସ୍ତୁ ପାଇଁ ଆମର କହନ୍ତି ନକାରାତ୍ମକ ଚିନ୍ତାଧାରା ବଢ଼ାଇଥାଏ। ତ ଏଇ ଜିନିଷ ବି ଆପଣ ମନେ ରଖିବେ ସବୁବେଳେ ଯେ ଘରେ ଯଦି ଆପଣ କୌଣସି ଶିବଲିଙ୍ଗ ତିଆରି କରୁଛନ୍ତି ବା ରଖୁଛନ୍ତି ପୂଜା କରିବା ପାଇଁ, ତା ଗୋଟିଏ ଆଙ୍ଗୁଳିରୁ ଅଧିକ ବଡ଼ ନ ହୋଇଥିବା ଦରକାର। ଫୋର୍ଥ ଥିଙ୍ଗ ହେଲା, ଆପଣ ଦେଖିଥିବେ କେତେ ଲୋକ ଅଛନ୍ତି ଠାକୁର ଘରର ପୂଜା କରିବା ପାଇଁ କାଲିଠୁ ପୂଜାର ସାମଗ୍ରୀ ମାନେ ଫୁଲ ବି ନେଇ ଆସନ୍ତି, ତାକୁ ଆଣି ପାଣିରେ ରଖିଦିଅନ୍ତି କି ଯାହା ବି ହେଉ। ତାକୁ ଆପଣ କେବେ ବି କରିବେ ନାହିଁ, କାରଣ ତାକୁ ବାସି ଫୁଲରେ ହିସାବ କରାଯାଏ। ସବୁବେଳେ ଆପଣ ସାଙ୍ଗେ ସାଙ୍ଗେ ଗଛରୁ ତୋଳି ହେଉ କି ଯାହା ବି ହେଉ, ଆମ ଦୋକାନ ବାଲା ତ ଯାହା ବି ଦେଉଛନ୍ତି ଆମେ ଜାଣିନେ, ବଟ୍ ଆମେ ସବୁବେଳେ ସେଇଭଳିଆ କରିବା ଚେଷ୍ଟା କରିବା ଉଚିତ। ତ ଲାଷ୍ଟ ଥିଙ୍ଗ ହେଲା, ଆପଣଙ୍କ ଘର ଭିତରେ ମାନେ ପୂଜା ଘର ଭିତରେ ଆପଣ କୌଣସି ମଲା ଲୋକ ଯିଏ ମରିଯାଇଥିବେ ତାଙ୍କ ଫଟୋ ଫ୍ରେମ୍ ରଖନ୍ତୁ ନାହିଁ। ଏ ବାସ୍ତୁ ପାଇଁ ଅଶୁଭ ଅଟେ। ନମସ୍କାର।